ସୁନୈନା।
ଏଇଟା କେମିତି ପଡ଼ିଲା? ଆଉ ଏ ଫଳ?
ମୁଁ ବି ଜାଣିନି ଏ ଫୁଲକୁଣ୍ଡ କେମିତି ପଡ଼ିଗଲା। ଆଶ୍ରମକୁ ବହୁତ ଗୁଡ଼ିଏ ମାଙ୍କଡ଼ ପଶି ଆସିଛନ୍ତି। ଲାଗୁଛି ଏଇଟା ମାଙ୍କଡ଼ମାନଙ୍କର କାମ ହେଇଥିବ।
ଠିକ ଅଛି, ଚାଲ ଆଶ୍ରମ ଭିତର ସବୁ କବାଟ ଝରକା ବନ୍ଦ କରିଦବା।
ଚାଲ।
ସୁନୈନା, ସୁନୈନା, ଲାଗୁଛି ଏଟା ଆଶ୍ରମର ଷ୍ଟୋର ରୁମ୍। ସୁନୈନାକୁ କୋଉଠି ଖୋଜିବି? ମୁଁ ଗୋଟେ କଥା ବୁଝିପାରୁନି, ଏ ଆଶ୍ରମ ସହିତ ସୁନୈନାଙ୍କର ସମ୍ପର୍କ କ'ଣ? ସେମାନେ ତାଙ୍କୁ ଆଣିକି ଏଠି କାହିଁ ରଖିଛନ୍ତି? ଓହ, କ'ଣ ହେଇପାରେ? ଆରାମସେ ଭାବ, ଆରାମସେ ଭାବ ବିବେକ, ତତେ ଏଠୁ ସୁନୈନାକୁ ନେଇକି ଯିବାକୁ ହିଁ ପଡ଼ିବ। ଏ ଯୋଉ ଲୋକ ଉପରେ ବ୍ଲାଙ୍କେଟ ଘୋଡ଼ା ହେଇଛି, ଏ ଲୋକ କିଏ? ଇଏ ଆଉ ସୁନୈନା ନୁହନ୍ତି ତ? ମତେ କାହିଁ ସେମିତି ହିଁ ଲାଗୁଛି। ଆଉ ଏ ଦି ଜଣ ଝିଅ ଯୋଉ ତାଙ୍କ ପାଖରେ ବସିଛନ୍ତି, ଇଏ ବୋଧେ ତାଙ୍କ ଉପରେ ନଜର ରଖିଛନ୍ତି। ମତେ ଆଗେ ଜାଣିବାକୁ ପଡ଼ିବ ଇଏ ସୁନୈନା ନା ଆଉ କିଏ, ତାପରେ ଯାଇ ମୁଁ ଗୋଟେ ବଡ଼ ଡିସିସନ ନେଇପାରିବି। କିନ୍ତୁ କିଛି ବି କରିକି ମତେ ଏମାନଙ୍କ ଧ୍ୟାନ ହଟେଇବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ଏଠି ଏମିତି ଗୋଟେ ପୁରୁଣା ଘଣ୍ଟି କାହିଁ ଟଙ୍ଗା ହେଇଛି? ଏମିତି ଘଣ୍ଟି ତ ଆଗରୁ ସ୍କୁଲ ମାନଙ୍କରେ ଥିଲା। ଆଉ ଏ ଘଣ୍ଟି ସେତେବେଳେ ବାଜୁଥିଲା ଯେତେବେଳେ ସ୍କୁଲରେ ଲଞ୍ଚ ବ୍ରେକ୍ ହେଇଯାଉଥିଲା, ନହେଲେ ସ୍କୁଲ ଛୁଟି ହେଇଯାଉଥିଲା। ମୋର ଏବେ ବି ମନେ ଅଛି, ମୁଁ ସ୍କୁଲରେ ପଢ଼ିଲା ବେଳେ ଥରେ ସ୍କୁଲରେ ନିଆଁ ଲାଗିଯାଇଥିଲା, ଆଉ ଆମ ସ୍କୁଲ ପିଅନ ଏ ଘଣ୍ଟି ବଜେଇ ଦେଇଥିଲେ, ଆଉ ଆମେ ସମସ୍ତେ ସ୍କୁଲ ବାହାରକୁ ପଳେଇ ଆସିଥିଲୁ। ଏ ଆଶ୍ରମର ଏମର୍ଜେନ୍ସି ପାଇଁ ଘଣ୍ଟି ଲାଗିନି ତ? ମତେ ସୁନୈନାଙ୍କ ପାଇଁ ରିସ୍କ ନେବାକୁ ପଡ଼ିବ। ହର ହର ମହାଦେବ।
ଆରେ ଗୁରୁମା ବୋଧେ ସଭା ଡାକିଛନ୍ତି, ଚାଲ ଚାଲ ଯିବା।
ସୁନୈନା, ସୁନୈନା।
କିଏ ତମେ?
ନାଇଁ।
ମୁଁ ଆକ୍ଚୁଆଲି ମୁଁ ଦେଖିବା ପାଇଁ।
କଣ ମୁଁ ମୁଁ ମୁଁ? ସତ କୁହ, କିଏ ତମେ? ତମେ କଣ ଜାଣିନ ଏଇଟା ଗୋଟେ ମହିଳା ଆଶ୍ରମ? ଏଠି ମହିଳାଙ୍କ ବିନା କୌଣସି ବି ପୁରୁଷକୁ ପ୍ରବେଶ ନିଷେଧ। ତମେ ଏକା ଆସିକି ବହୁତ ବଡ଼ ଅପରାଧ କରିଦେଇଛ, ବୁଝିପାରିଲ?
ଆକ୍ଚୁଆଲି।
ତମେ ମାନେ ଠିଆ ହେଇକି ମୋ ମୁହଁକୁ କଣ ଦେଖୁଛ? ଯାଅ, ଯାଇକି ସିକ୍ୟୁରିଟି ଡାକିକି ଆଣ।
ଆରେ,
ଆଉ ତମେ ପୋଲିସକି ଫୋନ କର।
ଆଜ୍ଞା ଗୁରୁମା।
ଦେଖନ୍ତୁ ପ୍ଲିଜ।
କୁହ, ତମେ କିଏ ଆଉ କୋଉ ଉଦ୍ଦେଶ୍ୟରେ ଏ ଆଶ୍ରମକୁ ଆସିଛ? ନହେଲେ ଅନୁପ୍ରବେଶ କରିଥିବା ଅପରାଧରେ ପୋଲିସ ହାତରେ ଧରେଇ ଦେବି ଆଉ ସବୁଦିନ ପାଇଁ ଜେଲ୍ ପଠେଇଦେବି।
ଦେଖନ୍ତୁ ପ୍ଲିଜ, ପୋଲିସକୁ କଲ୍ କରିବା କିଛି ଦରକାର ନାହିଁ।
ହ୍ୟାଲୋ, ଆମ ଆଶ୍ରମରେ।
ଇଏ ମୋ ସହିତ ଆସିଛନ୍ତି।
ଭାଇ, ଭାଇ ଏ ଗେଟଅପ୍ରେ?
କିଏ ତମେ ଆଉ ଏ ଲୋକ ସହିତ ତମର ସମ୍ପର୍କ କଣ?
ୟାଙ୍କ ସହିତ ମୋର ଜନ୍ମ ଜନ୍ମର ସମ୍ପର୍କ। ମୁଁ ୟାଙ୍କ ଧର୍ମ ପତ୍ନୀ ଆଉ ଇଏ ମୋ ଧର୍ମ ପତ୍ନୀ। କଣ ହେଲା, ତମେ ଠିକ ଅଛ ତ?
ହଁ, ଆକ୍ଚୁଆଲି ପେଟଟା ଖାଲି ଟିକେ ଗରମ ହେଇଯାଇଛି।
ଗୁରୁମା, ଭୁସି ମିଶ୍ରି ପାଣି ନାହିଁ? ଟିକେ ମୋ ସ୍ୱାମୀଙ୍କୁ ଆଣିକି ଦିଅନ୍ତୁ ନା।
ନାଇଁ, thank you, ମୁଁ ମ୍ୟାନେଜ କରିନେବି।
ଇଏ କଣ ସତରେ ତମ ସ୍ତ୍ରୀ?
ହଁ, ଅବଭିୟସଲି।
ଆରେ ତମେ ତ ଦେଖିବାକୁ ହିରୋ ଭଳି ଲାଗୁଛ, କିନ୍ତୁ ଇଏ ତମ ସ୍ତ୍ରୀ ଦେଖିବାକୁ ହାତୀ ଭଳି। ତମ ଦି ଜଣଙ୍କ ଯୋଡ଼ି ଜମା ମେଳ ଖାଉନି।
କଥା କଣ କି, ଆମର ନା ଲଭ୍ ମ୍ୟାରେଜ ହେଇଥିଲା, ଆଉ ଆପଣ ତ ଜାଣିଥିବେ ପ୍ରେମ କେତେ ଅନ୍ଧ ହେଇଥାଏ।
ସତରେ ଆଜି ଜାଣିବାକୁ ପାଇଲି ପ୍ରେମ କେତେ ଅନ୍ଧ ହେଇଥାଏ।
ଆରେ ତମେ ଇଏ କେମିତିକା କଥା କହୁଛ? ମତେ ୟାଙ୍କ ଦେହ ପାଇଁ କିଛି କେବେ ଫରକ ପଡ଼େନି, କାହିଁକି ନା ୟାଙ୍କ ମନ ତ ବହୁତ ସୁନ୍ଦର ଆଉ ମତେ ୟାଙ୍କର ସବୁ ଜିନିଷ ପସନ୍ଦ।
ଏସବୁ ତ ଠିକ ଅଛି, ହେଲେ ତମ ସ୍ୱାମୀ ଆମ ଆଶ୍ରମରେ ଆସି କଣ କରୁଥିଲେ? ଆମ ଶିଷ୍ୟମାନଙ୍କ କକ୍ଷରେ ପଶି କଣ ଦେଖୁଥିଲେ?
ନାଇଁ ନାଇଁ ଗୁରୁମା, କଥା କଣ କି, ମୋ ସ୍ୱାମୀ ନା ବହୁତ ବଡ଼ ଭୋଳା ମଣିଷ। ୟାଙ୍କୁ ମୋ ଛଡ଼ା ଆଉ କାହା ଉପରେ ଇଣ୍ଟରେଷ୍ଟ ନାହିଁ।
ହୁଁ
ଆଉ ମୁଁ ତ ଏଠିକି ଜାଣିବା ପାଇଁ ଆସିଥିଲି ସତ୍ସଙ୍ଗ କେବେ ହଉଛି।
ହୁଁ ହୁଁ
ମୋ ସ୍ୱାମୀ ମତେ ଛାଡ଼ିକି ଜମା ରହିପାରନ୍ତିନି, ଆଉ ସେଇଥିପାଇଁ ମୋ ପଛେ ପଛେ ଆସିଯାଇଛନ୍ତି।
ହୁଁ ହୁଁ
କଥା କଣ କି, ଇଏ ନା ମତେ ବହୁତ ଭଲ ପାଆନ୍ତି।
ହୁଁ
ଇଏ ଏମିତି ପ୍ରତି କଥାରେ ହୁଁ ହୁଁ କାହିଁ କରୁଛନ୍ତି?
କଥାରେ ନାହିଁ, ଅଭ୍ୟାସ ବଳେ ଶିଶୁ ଯଥା, ଶିଖଇ କ୍ରମେ କହି କଥା। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ।
ହୁଁ। ମୁଁ ତମକୁ ନା ବହୁତ ଭଲ ପାଏ, ମୋ ଧନ, ମୋ ଗେଲୁ, ମୋ ସୁନା। ତମେ ବିଶ୍ୱାସ କର, ତମ ଛଡା ମତେ ଆଉ କିଛି ଦେଖିବାକୁ ଇଚ୍ଛା ହିଁ ହଉନି।
ଆୟ ହାୟ,
ଆରେ କ'ଣ କରୁଛ ତମେ ମାନେ?
ଆରେ ଏଠି ମୋ ସାମ୍ନାରେ ଗୁରୁମା ଅଛନ୍ତି, କଣ କରୁଛ କହିଲ ଏସବୁ?
ମତେ ତମ ଛଡା ଆଉ କିଛି ଦେଖାଯାଉନି।
କ'ଣ ଚାଲିଛି ଏସବୁ? ତମକୁ ଯଦି ସତ୍ସଙ୍ଗ ବିଷୟରେ ଜାଣିବାର ଥିଲା ଆମ ୱେବସାଇଟ୍ ଚେକ୍ କରିଦେଇଥାନ୍ତ। ଏମିତି ଆଶ୍ରମକୁ ମନ ଇଚ୍ଛା ପଶି ଆସିବା କିଛି ଆବଶ୍ୟକତା ନଥିଲା।
ହଁ, I mean correct.
ଏଇ ନିଅନ୍ତୁ, ଆମ ୱେବସାଇଟ୍ ଚେକ୍ କରିଦିଅନ୍ତୁ।
ରୁହ, ତମେ ଜଣେ ସ୍ତ୍ରୀ ଲୋକ ହେଇକି ତମ ହାତରେ ଏତେ ଚୁଟି?
ସେ କଥା କଣ କି, ମୋର ବହୁତ ହରମୋନ ଅଛି ତ, ସେଇଥିପାଇଁ ମୋର ଜଲ୍ଦି ଜଲ୍ଦି ଉଠି ଯାଉଛି। ତା ଛଡା ମୋର ୟାଙ୍କୁ ନା ନ୍ୟାଚୁରାଲ ବିୟୁଟି ବହୁତ ପସନ୍ଦ। ଏଇ ଓଡ଼ିଆରେ କଣ ଗୋଟେ କହନ୍ତି, କହୁନ?
ସୌନ୍ଦର୍ଯ୍ୟତା।
ହଁ, ସୌନ୍ଦର୍ଯ୍ୟତା, ରାଇଟ୍। ମୋର ୟାଙ୍କୁ ନା ପ୍ରାକୃତିକ ସୌନ୍ଦର୍ଯ୍ୟତା ବହୁତ ପସନ୍ଦ।
ମୁଁ କହିଲି ନା ଆପଣମାନଙ୍କୁ, ମୋ ସ୍ତ୍ରୀ ମତେ ବହୁତ ପସନ୍ଦ। ଆଉ ସେମିତିରେ ବି ସେ ସୌନ୍ଦର୍ଯ୍ୟତା କୋଉ କାମକୁ ଯଦି ପ୍ରାକୃତିକ ନ ହେଇଥିବ।
ହଁ, ଠିକ ଅଛି, ଚାଲ, ବହୁତ ହେଇଗଲା, ଏବେ ବାହାରକୁ ଯାଅ। ଆରେ ଜଲ୍ଦି ଯାଅ।
ହଁ, ଠିକ ଅଛି, ଯାଉଛ।
ଆରେ ଚାଲ ନା ବିବେକ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ଆରେ ଏମିତି ଦେଖୁଛ କ'ଣ? ଯାଅ ଏଠୁ, କହିଲି ପରା, ଯାଅ ଏଠୁ। ଆରେ ଯାଅ,
ଆସ। ନମସ୍ତେ ଗୁରୁମା, ଆମେ ଆସୁଛୁ।
ଆରେ ଯାଅ, ଇଞ୍ଜେକ୍ସନ ନେଇକି ଆସ। ଦୁବାଇ ବାଲା କ୍ଲାଏଣ୍ଟ ସକାଳୁ ସକାଳୁ ଆସି ପହଞ୍ଚିଯିବ, ଆଉ କାଲି ଏ ଝିଅ ଦୁବାଇରେ ଥିବ।
ତୋ ପାଇଁ ଆଜି ଆମ ଘରେ ସମସ୍ତେ ଟେନସନରେ, ଆଉ ତୋରି ପାଇଁ ମୋ ବୋହୂ ବି କୁଆଡେ ଗାୟବ ହେଇଯାଇଛି। ଆଉ ତାକୁ ଖୋଜିବା ଚକ୍କରରେ ମୋ ପୁଅ ବି ଘରକୁ ଫେରିନି। ଏବେ ସୁନୟନା ଯେ ପର୍ଯ୍ୟନ୍ତ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ତୁ ସେ ସବୁ କାମ କରିବୁ ଯୋଉ ସବୁ କାମ ସୁନୟନା କରୁଥିଲା।
କଣ କହିଲେ? ମୁଁ?
ହଁ, ତୁ ନୁହଁ ଆଉ କଣ ଗାଁ ବାଲା ଆସିକି କରିବେ? ଏ ସବୁ ଲଙ୍କାକୁ ହେମଦସ୍ତାରେ କୁଟିବୁ।
ହେଲେ ଆଣ୍ଟି, ଗ୍ରାଇଣ୍ଡରରେ ତ ଜଲ୍ଦି ହେଇପାରିବ।
ଗ୍ରାଇଣ୍ଡରର ବ୍ଲେଡ ଖରାପ ହେଇଯାଇଛି ତ, ସେଥିପାଇଁ ହେମଦସ୍ତାରେ କୁଟିବୁ। ଲଙ୍କା କୁଟି ସାରିବା ପରେ ତାକୁ ଭଲକି ସଫା କରି ତାପରେ ସେଥିରେ ଏ ହଳଦୀକି କୁଟିବୁ। ଆଉ ହଁ, ଗୋଟେ କଥା ମନେ ରଖ, ଏଇଠି ବସିକି କୁଟିବୁ। କିଚେନରେ କୁଟିଲେ କିଚେନ ସ୍ଲାବ ଭାଙ୍ଗିଯିବ, ବୁଝିପାରିଲୁ? ଏ ସବୁ ବି କୁଟିବୁ।
ଆଣ୍ଟି, ମୁଁ ମେସିନ୍ ନୁହଁ, ମଣିଷ। ଏତେ ସବୁ କରିପାରିବିନି।
କଣ କହିଲୁ? କରିପାରିବୁନି?
ମୋ ନେଲ୍ ପଲିସ୍ ଛାଡ଼ିଯିବ, ମୋ ହାତ ଖରାପ ହେଇଯିବ।
ଆଚ୍ଛା, ନହେଲେ ତ ଶାଶୁକୁ ଡାକେ, ଦି ଜଣ ମିଶିକି ସାଙ୍ଗ ହେଇକି କୁଟିବ।
ଦେଖନ୍ତୁ ଆଣ୍ଟି, ଏସବୁ ଠିକ କଥା ନୁହଁ।
ତାହେଲେ କୋଉଟା ଠିକ କଥା ତୁ ମତେ କହ। ଯେତେବେଳେ ମୋ ବୋହୂକୁ ଧକ୍କା ମାରି ଫୋପାଡୁଥିଲୁ, ସେଇଟା କଣ ଠିକ ଥିଲା?
ପ୍ଲିଜ ଆଣ୍ଟି, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ଜମା ନୁହଁ। ପାଟି ନ କରି ଚୁପଚାପ ଏ ମସଲା ସବୁ ଜଲ୍ଦି ଜଲ୍ଦି କୁଟୁ, ନହେଲେ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି, ବୁଝିଲୁ? ଜଲ୍ଦି ସାର୍। ଆରେ ଜଲ୍ଦି କର, ଠିଆ ହେଲୁ କାହିଁକି?
ହଁ, କରୁଛି।
ଖେଳୁଛୁ ନା କଣ? ଅଧିକ ଅଧିକ ପକେଇକି କୁଟୁ।
ଆଜ୍ଞା।
ଆଉ ଅଧିକ ଆଣେ। ଆରେ ଜଲ୍ଦି ଜଲ୍ଦି କର, କେତେ ଟାଇମ ଲାଗୁଛି?
କୁଟୁଛି ତ, ଆଉ କଣ ଏଠି ଖେଳୁଛି କି?
ଏଇ ମୂର୍ଖ ଲିସା ପାଇଁ ମୁଁ କୋଉଠି ଆସି ଫସିଗଲି। ମୁଁ ତ ମୋ ପୁଅ ବୋହୂକୁ ରାଜାରାଣୀ କରିବାକୁ ଆଣିଥିଲି, ସିଂହାସନରେ ବସେଇବାକୁ ଚାହୁଁଥିଲି, ହେଲେ ୟାରି ପାଇଁ ପୁଣି ଥରେ ରାସ୍ତା କଡ଼କୁ ଯିବାକୁ ପଡ଼ିବ।
ମରିଗଲି ଲୋ, ମୋ ଆଖି!
ପାଣି ନେ, ପାଣି ନେ, ଯାଇକି ଆଖି ଦଉ, ଯା ଯା।
କୁଆଡ଼େ ଯିବି ଯେ?
ଇଆଡ଼େ ଇଆଡ଼େ ଯା। ଏସବୁ କଣ ହଉଛି ବୁଲବୁଲ? ମୋ ବୋହୂ ଏ ଘରର ଚାକିରାଣୀ ନୁହେଁ ଯେ ଏସବୁ ମସଲା ସିଏ କୁଟିବ।
ଆରେ ବାহ, ତମ ବୋହୂର ଭୁଲ ପାଇଁ ମୋ ବୋହୂ କୁଆଡ଼େ ଗାୟବ ହେଇଯାଇଛି, ଆଉ ତମେ ମୋ ଉପରେ ରାଗ ଦେଖାଉଛ।
ଗୋଟେ ଛୋଟ ଭୁଲ ପାଇଁ ତମମାନେ ଆଉ କେତେ ଦିନ ଏମିତି ଶୁଣେଇବ? ପୁରା ପରିବାର ଥରେ ନୁହଁ 100 ଥର କହିସାରିଲେଣି। ସେ ତ କହୁଛି ନା ତାପରେ କଣ ହେଲା ସେ ଜାଣିନି। ତାପରେ ବି ତମମାନଙ୍କର ଏତେ ଜିଦ୍ କଣ ପାଇଁ? କଣ ସରଳିଆ ଦେଖି ଆମ ଉପରେ ଦାଉ ସାଧୁଛୁ?
ସରଳ ପୁଣି ତମେ, ଯିଏ ଅନ୍ୟର ସ୍ୱାମୀକି ଛଡ଼େଇ ନିଏ।
ବୁଲବୁଲ, ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର। ଭାନୁ ପ୍ରତାପ ଚୌଧୁରୀଙ୍କର ପ୍ରଥମ ସ୍ତ୍ରୀ ହଉଛି ମୁଁ, ତୁ ନୁହଁ। ତୁ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଇଛୁ, ମୁଁ ନୁହଁ। ସେଇଥିପାଇଁ ତ ଗୋଟେ ଘରେ ବନ୍ଦୀ କରି ପାଗିଳୀଙ୍କ ଭଳି ମତେ ରଖିଥିଲୁ। ଦେଖ ବୁଲବୁଲ, ମଇଳାକୁ ଆଡ଼େଇଲେ ନିଜ ଉପରେ ଛିଟା ପଡ଼େ। ତେଣୁ ଭଲ ହବ ସେ ପୁରୁଣା ପାଠର ଆଲୋଚନା ଆଉ କରନି, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ଚାଲ ଲିସା, ଦେବାର ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ତତେ ତା କେୟାର ନେବାର ଅଛି, ଏଠି ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।